ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଏହି ନର୍କରୁ ଉଦ୍ଧାର ହେବି, କେବଳ ମାତ୍ର ଆପଣଙ୍କ ନାଁକୁ ଜପିବି।
ଆଚ୍ଛା ଆଚ୍ଛା।
ଲେକିନ ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ। ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ। ଭକ୍ତବୃନ୍ଦ, ତାରପରେ କାଣା ହେସି? ଯେତେବେଳେ ସେ ଶିଶୁଟା ମାର ଗର୍ଭରୁ ମାଟି ମାରେ ପଡ଼ସି, ତାର ଯୋଉ କୁଆଁ କୁଆଁ ରାବ, ସେ କୁଆଁ କୁଆଁ ରାବରେ ଭଗବାନଙ୍କର ନାଁକେ ଭୁଲି ଯାଏସି।
ଭୁଲି ଯାଏସି।
ତାରପରେ କାଣା ହେସି ଭକ୍ତବୃନ୍ଦ?
କାଣା ହେସି?
ସେଇ ଶିଶୁକେ ସେହି ମା ବାପା ଯାଉଛି 100ରୁ 90 ପର୍ଯ୍ୟନ୍ତ ମଦ୍ୟ ମାଂସ ଭୋଜନ। ଏ ଛୋଟ ନ ଜାଣଇ ଦେବାକୁ ବଡ଼ ଲୋକେ ସମାନ। ମଦ୍ୟପାନ କରି ଚଲାନ୍ତି ଗାଡ଼ି ବାଟ ଘାଟରେ, ଏ ଅପମୃତ୍ୟୁ ତାଙ୍କ ହୁଅଇ ମରଣ କାଳ ବେଲେ। ଭକ୍ତବୃନ୍ଦ, ଆପଣମାନେ ଜାଣିପାରୁଥିବେ, ଇ ମଦ ମାଂସ ହିଁ କଲିଯୁଗର ଗୋଟେ କାରଣ ହଉଛି। ଏଟା ବହୁତ ମାତ୍ରାରେ ଇ ମଦ ମାଂସ ଲାଗି ଦ୍ରବ୍ୟମାନ ଖାଇଲା।